ଡିଜିଟାଲ ମିଡ଼ିଆ ସାଙ୍ଗା ଲାଇଭ୍ 24, ସାଙ୍ଗା ଫେସବୁକ୍, ସାଙ୍ଗା ୟୁଟ୍ୟୁବ ପହଞ୍ଚି ଯାଇଛି ଉତ୍କଳ ମେଲ୍ ଅଫିସରେ। ଆମ ଗହଣରେ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଉତ୍କଳ ମେଲ୍ ଓଡ଼ିଆ, ହିନ୍ଦୀ ଏପରି 8ଟା ଏଡିସନ ସାରା ଭାରତବର୍ଷରେ ବାହାରୁଥିବା ଏଡିଟର, ଓନର, ପବ୍ଲିସର ଡକ୍ଟର ପୀତବାସ ମିଶ୍ର। ଆଜି ସେ ତାଙ୍କର ଯୋଉ ଦୀର୍ଘକାଳର ଯୋଉ ଅନୁଭୂତି ଅଛି ସାମ୍ବାଦିକ ହିସାବରେ ବା ଏକ ପେପର ଚଳେଇବା ଯୋଉ ଅପ୍ ଆଣ୍ଡ ଡାଉନ୍ସ, ଯୋଉ ବାଧା ବିଘ୍ନ ଅତିକ୍ରମ କରିଛନ୍ତି, ସେ ବାବଦରେ ମାର୍ଗଦର୍ଶନ ଦେବେ, ଆମମାନଙ୍କୁ ଉପଦେଶ ଦେବେ, ଆମମାନଙ୍କୁ କନଷ୍ଟ୍ରକ୍ଟିଭ ପଜିଟିଭ ସଜେସନ ଦେବେ, ଯଦ୍ୱାରା କି ଭବିଷ୍ୟତରେ ଯୁବପିଢ଼ି ସାମ୍ବାଦିକତା କରିବା ପାଇଁ ଆଗ୍ରହ ହେବେ, ଏହାକୁ ଏକ ବୃତ୍ତି କରିବେ। ଯେହେତୁ ସାମ୍ବାଦିକ ହେଉଛି ସବୁଥିରୁ ବଡ଼, ମୁଖ୍ୟ ଏବଂ ଏହା ହେଉଛି ଏକ ହିରୋର କାର୍ଯ୍ୟକ୍ରମ, ଏକ ରିଏଲ ଫିଲାନ୍ଥ୍ରୋପିଷ୍ଟର କାର୍ଯ୍ୟକ୍ରମ, ଦେଶ ଗଠନ କରିବାର କାର୍ଯ୍ୟକ୍ରମ, ନେସନ ବିଲ୍ଡର। ଏବଂ ଏହାଦ୍ୱାରା ସେ ସମାଜକୁ ସୁଧରାଇବା ସହିତ ପ୍ରଶାସନ ମଧ୍ୟ, ସରକାରୀ କଳ ମଧ୍ୟ ସୁଧରାଇବ, ରାଜନେତା ମାନଙ୍କୁ ମଧ୍ୟ ସୁଧରାଇବ, ସମଗ୍ର ଭାରତବର୍ଷକୁ ଏକ ଆଲୋକିତ କରିବ, ନୂତନ ପଥ ଦେଖେଇବ, ଉନ୍ନତିର ମାର୍ଗ ଦେଖେଇବ। ତେଣୁ ଆଜି ଆମେ ଶୁଣିବା ଡକ୍ଟର ପୀତବାସ ମିଶ୍ରଙ୍କ ମୁହଁରୁ।
ସୁନୀଲ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ସବୁମାନେ ଓଡ଼ିଶାର ଲୋକ, ଆମେ ଜଗନ୍ନାଥ ଭକ୍ତ। ଜଗନ୍ନାଥଙ୍କ ଛଡ଼ା ଆମର କିଛି କାର୍ଯ୍ୟକ୍ରମ ନାହିଁ କି ଜଗନ୍ନାଥଙ୍କ ଛଡ଼ା ଆମର କିଛି ବୃତ୍ତି ପ୍ରବୃତ୍ତି ନାହିଁ। ସବୁ କଥାରେ ଆମେ ହୃଦୟରେ ତାଙ୍କୁ ଧରି କାର୍ଯ୍ୟ କରିଥାଉ। ଯେହେତୁ ମୁଁ ପୁରୀରେ ଜନ୍ମ ହେଇଥିଲି, ମୁଁ ନିଜକୁ ଭାବେ ଯେ ମୁଁ ଗୋଟେ ଜଗନ୍ନାଥଙ୍କର ଗୋଟେ ଅଂଶ, ଜଗନ୍ନାଥଙ୍କର ଗୋଟେ ବଡ଼ ଭକ୍ତ। ଏବଂ ସେଇ ଅନୁସାରେ ମୁଁ ଯେତେବେଳେ ରାଉରକେଲାକୁ ଆସିଲି ପାଠ ପଢ଼ିବା ପାଇଁ ଏବଂ ପାଠ ପଢ଼ିକିରି ତାପରେ ଲ ପଢ଼ିଲି, ଲ ପାସ୍ କରିକିରି ତାପରେ ଏଠି ଜର୍ଣ୍ଣାଲିଜିମ୍ କଲି ଏବଂ ଏଠି ଗୋଟେ ସମ୍ବାଦପତ୍ର ପ୍ରକାଶ କଲି। ସେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କୌଣସି ସମ୍ବାଦପତ୍ର ନଥିଲା। ସେତେବେଳେ ମୁଁ ଯେତେବେଳେ ପାସ୍ କଲି, ସେତେବେଳେ ଚାକିରି ଯାହାକୁ ଯେତେବେଳେ ହେଉଥିଲା, କିନ୍ତୁ ମୁଁ ଚାକିରି ନ କରିକିରି ଏଭଳି ଗୋଟିଏ ବୃତ୍ତିକି ଆବରି ନେଲି। କିଛି ଦିନ ତ ଓକିଲାତି କଲି, ତାପରେ ଏଇ ସାମ୍ବାଦିକତା ବୃତ୍ତିକି ଯେତେବେଳେ ଆସିଲି, ମୋର ଗୋଟେ ଇଚ୍ଛା ଥିଲା।